ଅନେକେ ସଫଳତାର ସିଡ଼ି ଉପରକୁ ଉଠି ସଫଳତାର ଶୀର୍ଷରେ ପହଞ୍ଚି ଈଶ୍ୱରଙ୍କୁ, ତାହାଙ୍କର ପ୍ରତିଜ୍ଞା ବାକ୍ୟକୁ, ତାଙ୍କର ସଂକଳ୍ପକୁ ଉପେକ୍ଷା କରିଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ଜୀବନକୁ ସରଳ, ସୁନ୍ଦର ଏବଂ ସଫଳ କରିବାର ନିମନ୍ତେ ପରମେଶ୍ୱରଙ୍କର ଅନନ୍ତକାଳୀନ ଯୋଜନା ଗ୍ରହଣୀୟ ଅଟେ, ତାହା ବିଶ୍ୱାସନୀୟ ଅଟେ। ତାକୁ ଗ୍ରହଣ କରିବା ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ଯଦି ଆଜି ପର୍ଯ୍ୟନ୍ତ କେବେ ସେ ବିଷୟରେ ମନୋଯୋଗ କରିନାହାନ୍ତି, ଆଜି ସେ ବିଷୟରେ ପୁଣି ଥରେ ବିବେଚନା କରିବେ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଏହା ବଡ଼ ସୌଭାଗ୍ୟର ବିଷୟ ଯେ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିବାର ସୁଯୋଗ ପାଇଛି। ମୁଁ ବିଶ୍ୱାସ କରେ ଆପଣ ସୁସ୍ଥ ଅଛନ୍ତି, ଖୁସି ମନରେ ଅଛନ୍ତି, ଈଶ୍ୱରଙ୍କଠାରେ ଆନନ୍ଦ କରୁଛନ୍ତି। ମୁଁ ମଧ୍ୟ ଆଶା କରେ ଯେ ଆପଣ ନିଶ୍ଚୟ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଛି। ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କର ମତାମତ ଆମ ପାଇଁ ମୂଲ୍ୟବାନ ଅଟେ। ଆଜିର ଆଲୋଚନାରେ ଆମେ ବିଶେଷ କରିକି ଦୁଇଟି ବିଷୟ ପ୍ରତି ଦୃଷ୍ଟିପାତ କରିବା। ପ୍ରଥମ ବିଷୟ ହେଲା, ଯାକୁବ ଯୋସେଫଙ୍କର ଦୁଇ ପୁତ୍ରଙ୍କୁ ଆଶୀର୍ବାଦ କରୁଅଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ଯାକୁବ ଆପଣାର ଦ୍ୱାଦଶ ପୁତ୍ରଙ୍କୁ ଏକତ୍ର କଲେ, ଡାକିଲେ ଏବଂ ସେମାନଙ୍କୁ ଜଣ ଜଣ କରିକି ଆଶୀର୍ବାଦ କଲେ। ଯାହା ଯାକୁବ ସେମାନଙ୍କୁ କହିଥିଲେ, ସେମାନଙ୍କର ଜୀବନରେ ଠିକ୍ ସେହି ପ୍ରକାର ହିଁ ପରବର୍ତ୍ତୀ ସମୟରେ ଘଟିଲା। ତେବେ ଆସନ୍ତୁ, ଏହି ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ଯାହାଙ୍କ ମହିମା ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ। ସେ ନାମେ ଅନ୍ଧର ଫିଟଇ ନୟନ, ସେ ନାମେ ବଧିର କରଇ ଶ୍ରବଣ, ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 48 ପର୍ବର 14 ପଦରୁ ଆରମ୍ଭ କରି 49 ପର୍ବର 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ, ଯୋସେଫ ତାଙ୍କର ଦୁଇ ପୁତ୍ରଙ୍କୁ ଆଣି ଜାକୁବଙ୍କ ସହିତ ସାକ୍ଷାତ କଲେ ଓ ଜାକୁବ ତାଙ୍କର ମୃତ୍ୟୁ ପୂର୍ବରୁ ଯୋସେଫଙ୍କର ଦୁଇ ପୁତ୍ର ମନସୀ ଓ ଇଫ୍ରାଇମ୍ଙ୍କୁ ଇସ୍ରାଏଲର ଦୁଇ ଗୋଷ୍ଠୀ ରୂପେ ଗ୍ରହଣ କଲେ ଓ ସେମାନେ ଜାକୁବଙ୍କର ପୁତ୍ରମାନଙ୍କ ମଧ୍ୟରେ ଏକ ଏକ ଗୋଷ୍ଠୀ ରୂପେ ବିବେଚିତ ହେଲେ ଓ ଜାକୁବ ସେମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଯୋସେଫଙ୍କୁ କହି ସେମାନଙ୍କୁ ନିକଟକୁ ଅଣାଇଲେ। ମାତ୍ର ଯୋସେଫ ମନସୀ ବଡ଼ ପୁତ୍ର ଥିବାରୁ ଓ ଇଫ୍ରାଇମ୍ ସାନ ପୁତ୍ର ଥିବାରୁ ମନସୀକୁ ଇସ୍ରାଏଲଙ୍କର ଦକ୍ଷିଣ ପାର୍ଶ୍ୱରେ ଓ ଇଫ୍ରାଇମ୍କୁ ବାମ ପାର୍ଶ୍ୱରେ ଛିଡ଼ା କରାଇଲେ। କିନ୍ତୁ ତହିଁରେ ବିପରୀତ ଘଟିଲା, କାରଣ ଜାକୁବ ବିବେଚନାମୂଳକ କାର୍ଯ୍ୟ କରି ଈଶ୍ୱରଙ୍କ ସଂକଳ୍ପ ଅନୁଯାୟୀ ସେମାନଙ୍କ ଉପରେ ହସ୍ତ ଉତ୍ତୋଳନ କଲେ। ଆସନ୍ତୁ ବର୍ତ୍ତମାନ ଦେଖିବା ଜାକୁବ ସେମାନଙ୍କ ଉପରେ କିପରି ହସ୍ତ ଉତ୍ତୋଳନ କରି ସେମାନଙ୍କୁ ଆଶୀର୍ବାଦ କରିବାକୁ ଯାଉଅଛନ୍ତି। 48 ପର୍ବର 14 ପଦରେ ଏହିପରି ଲେଖା ଅଛି, ତହିଁରେ ଇସ୍ରାଏଲ ଆପଣା ଦକ୍ଷିଣ ହସ୍ତ ବଢ଼ାଇ କନିଷ୍ଠ ଇଫ୍ରାଇମ୍ର ମସ୍ତକ ଉପରେ ରଖିଲେ, ପୁଣି ମନସୀର ମସ୍ତକ ଉପରେ ବାମ ହସ୍ତ ରଖିଲେ। ସେ ବିବେଚନାପୂର୍ବକ ଆପଣା ହସ୍ତ ଏରୂପ ଚଳାଇଲେ, କାରଣ ମନସୀ ପ୍ରଥମ ଜାତ ଥିଲା।
ପ୍ରକୃତରେ ଦେଖିବାକୁ ଗଲେ ଜୋସେଫ ଚାହୁଁଥିଲେ ଜାକୁବ ଯେପରି ମନସୀ ଉପରେ ଦକ୍ଷିଣ ହସ୍ତ ଉତ୍ତୋଳନ କରି ତାହାକୁ ଆଶୀର୍ବାଦ କରନ୍ତି ଓ ଇଫ୍ରାଇମ୍ ଉପରେ ବାମ ହସ୍ତ ଉତ୍ତୋଳନ କରି ତାହାକୁ ଆଶୀର୍ବାଦ କରନ୍ତି, କାରଣ ମନସୀ ପ୍ରଥମ ଜାତ ସନ୍ତାନ ଥିଲା। କିନ୍ତୁ ତହିଁରେ ବିପରୀତ ଘଟିଲା, କାରଣ ଜାକୁବ ବିବେଚନା ପୂର୍ବକ ହସ୍ତ ଉତ୍ତୋଳନ କରି ଇଫ୍ରାଇମ୍ ଉପରେ ଦକ୍ଷିଣ ହସ୍ତ ଓ ମନସୀ ଉପରେ ବାମ ହସ୍ତ ଚଳାଇ ସେମାନଙ୍କୁ ଆଶୀର୍ବାଦ କଲେ। କାରଣ ଜାକୁବ ଯେ ଭୁଲବଶତଃ ଏପରି କଲେ ତାହା ନୁହେଁ, ମାତ୍ର ସେ ବିବେଚନା ପୂର୍ବକ ଯେ ହସ୍ତ ଚଳାଇଲେ ତାହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। କାରଣ ଈଶ୍ୱରଙ୍କ ସଂକଳ୍ପ ଅନୁଯାୟୀ ଇଫ୍ରାଇମ୍ ମନସୀ ଉପରେ ନେତୃତ୍ୱ ପଦରେ ନିଯୁକ୍ତ ହେବାକୁ ଥିଲା। କାରଣ ପରେ ଆମେ ଗଣନା ପୁସ୍ତକଟି ଅଧ୍ୟୟନ କଲେ ଜାଣିପାରିବା ଯେ ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ମନସୀ ଇଫ୍ରାଇମ୍ର ଧ୍ୱଜା ତଳେ ଯାତ୍ରା କରିବାକୁ ଥିଲା ଓ ସେ ସେହିପରି ଯାତ୍ରା କଲେ। ଏପରିକି ଯିହୋଶୂୟ, ଯିଏକି ମୋଶାଙ୍କ ପରେ ଇସ୍ରାଏଲର ନେତୃତ୍ୱ ନେଇଥିଲେ, ସେ ମଧ୍ୟ ଏହି ଇଫ୍ରାଇମ୍ର ଗୋଷ୍ଠୀ ମଧ୍ୟରୁ ଆସିଥିଲେ ଏବଂ ଏପରିକି ଅନେକ ମହାନ ବ୍ୟକ୍ତି ଏହି ଇଫ୍ରାଇମ୍ର ଗୋଷ୍ଠୀ ମଧ୍ୟରୁ ଆସିଥିଲେ। ଏହିପରି ଭାବେ ଏହି ଗୋଷ୍ଠୀ ନିଜର ପ୍ରାଧାନ୍ୟତା ବିସ୍ତାର କଲେ, ତହିଁରେ ସନ୍ଦେହ ନାହିଁ। କିନ୍ତୁ ଏଠାରେ ଆପଣ ଏକ ଆଶ୍ଚର୍ଯ୍ୟର ବିଷୟ ଲକ୍ଷ୍ୟ କରିପାରୁଥିବେ ଯେ ଯଦିଓ ଜାକୁବ ଦେଖିପାରୁନଥିଲେ, ମାତ୍ର ସେ ଜାଣିପାରିଥିଲେ ଜୋସେଫ କ'ଣ କରିବାକୁ ଯାଉଅଛନ୍ତି। ଜୋସେଫ ଯାହା ଚାହୁଁଥିଲେ ତାହା ଘଟିଲା ନାହିଁ, କାରଣ ଜୋସେଫ ଚାହୁଁଥିଲେ ଜାକୁବ ଯେପରି ମନସୀ ଉପରେ ଦକ୍ଷିଣ ହସ୍ତ ଚଳାଇ ତାହାକୁ ଆଶୀର୍ବାଦ କରନ୍ତୁ। ମାତ୍ର ଜାକୁବ ଈଶ୍ୱରଙ୍କର ସଂକଳ୍ପ ଅନୁଯାୟୀ ବିବେଚନା ପୂର୍ବକ ହସ୍ତ ଚଳାଇ ଆପଣାର ଦକ୍ଷିଣ ହସ୍ତ ଇଫ୍ରାଇମ୍ର ଉପରେ ଦେଇ ତାହାକୁ ଆଶୀର୍ବାଦ କଲେ, କାରଣ ସେ ଓଲଟା ହସ୍ତ ଚଳାଇଲେ। ବାସ୍ତବରେ ଏହା ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ନାହିଁ କି? ତେବେ ପ୍ରଶ୍ନ ଉଠେ, ଜାକୁବ କାହିଁକି ଏପରି ହସ୍ତ ଚଳାଇଲେ? ସେ ଚାହିଁଥିଲେ ସିଧାସଳଖ ହସ୍ତ ଚଳାଇ ଜୋସେଫ ସେମାନଙ୍କୁ ଯେଉଁପରି ଭାବେ ଛିଡ଼ା କରାଇଥିଲେ ସେହିପରି ଭାବେ ଆଶୀର୍ବାଦ କରିପାରିଥାନ୍ତେ। ମାତ୍ର ସେ କାହିଁକି ସେପରି କଲେ ନାହିଁ? କ'ଣ ସେ ଇଫ୍ରାଇମ୍କୁ ମନସୀ ଅପେକ୍ଷା ବେଶୀ ଭଲ ପାଉଥିଲେ? ସେପରି ନୁହେଁ। ସେ ଉଭୟଙ୍କୁ ଭଲ ପାଉଥିଲେ, ମାତ୍ର ସେ ଈଶ୍ୱରଙ୍କ ସଂକଳ୍ପ ବୁଝି ତଦନୁଯାୟୀ ହସ୍ତ ଚଳାଇଥିଲେ। ଈଶ୍ୱର ବୋଧହୁଏ ତାହାଙ୍କ ମନରେ ସେହିପରି ବିବେଚନା ଶକ୍ତି ଦେଇଥିଲେ, ଯଦ୍ୱାରା ସେ ସେହିପରି ହସ୍ତ ଚଳାଇଲେ। ସେ ଜାଣି ଜାଣି ଇଫ୍ରାଇମ୍ ଉପରେ ଦକ୍ଷିଣ ହସ୍ତ ବିସ୍ତାର କରି ତାହାକୁ ଆଶୀର୍ବାଦ କରନ୍ତି। ମୁଁ ଭାବୁଛି ଏହା ମଧ୍ୟ ଏକ କାରଣ ହୋଇପାରେ ଯେ ସେ ମଧ୍ୟ ଆପଣା ପିତା ଇସାହାକଙ୍କର କନିଷ୍ଠ ପୁତ୍ର ଥିଲେ ଓ ସେ ଜ୍ୟେଷ୍ଠ ଅଧିକାର ଗ୍ରହଣ କରିଥିଲେ ଓ ଜ୍ୟେଷ୍ଠର ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ। ଏହା ମଧ୍ୟ ଈଶ୍ୱରଙ୍କର ସଂକଳ୍ପ ଅନୁଯାୟୀ ସାଧିତ ହୋଇଥିଲା। ତେଣୁ ପ୍ରିୟ ବନ୍ଧୁ, ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି ଓ ସେ ତଦନୁଯାୟୀ ମନୁଷ୍ୟକୁ ଆଶୀର୍ବାଦ କରନ୍ତି ଓ ତାହାକୁ ଫଳ ଦିଅନ୍ତି। ଆମେ ଯେତେ ଦୁର୍ବଳ ହେଉ ବା ଗରିବ ହେଉ ବା ନିରକ୍ଷର ହେଉ, ମାତ୍ର ଆମର ଅନ୍ତଃକରଣ ଯଦି ଈଶ୍ୱରଙ୍କ ନିକଟରେ ସରଳ ଅଛି ଓ ପବିତ୍ର ଅଛି, ତାହେଲେ ସେ ଆମମାନଙ୍କୁ ନେଇ ତାହାଙ୍କର ମହାନ କାର୍ଯ୍ୟରେ ବ୍ୟବହାର କରିବେ ଓ ଆମମାନଙ୍କୁ ଆଶୀର୍ବାଦ କରି ତାହାଙ୍କର ଗୌରବ ଓ ମହିମା ନିମନ୍ତେ ବ୍ୟବହାର କରିବେ, କାରଣ ସେ ମନୁଷ୍ୟର ମନ ଜାଣି ଫଳ ଦିଅନ୍ତି। ଏହାପରେ 15 ଓ 16 ପଦରେ ଲେଖା ଅଛି, ଅନନ୍ତର ସେ ଜୋସେଫଙ୍କୁ ଆଶୀର୍ବାଦ କରି କହିଲେ, ଯେଉଁ ପରମେଶ୍ୱରଙ୍କ ସାକ୍ଷାତରେ ମୋହର ପୂର୍ବପୁରୁଷ ଅବ୍ରାହମ ଓ ଇସାହାକ ଗମନାଗମନ କରିଥିଲେ, ଯେଉଁ ପରମେଶ୍ୱର ଜନ୍ମାବଧି ଆଜି ପର୍ଯ୍ୟନ୍ତ ମୋତେ ପ୍ରତିପାଳନ କରିଅଛନ୍ତି, ଯେଉଁ ଦୂତ ସମସ୍ତ ଆପଦରୁ ମୋତେ ମୁକ୍ତ କରିଅଛନ୍ତି, ସେ ଏହି ବାଳକମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମାନେ ମୋ ନାମରେ ଓ ମୋହର ପୂର୍ବପୁରୁଷ ଅବ୍ରାହମ ଓ ଇସାହାକଙ୍କ ନାମରେ ବିଖ୍ୟାତ ହେଉନ୍ତୁ। ପୁଣି ଏମାନେ ଦେଶ ମଧ୍ୟରେ ବୃଦ୍ଧି ପାଇ ଲୋକାରଣ୍ୟ ହେଉନ୍ତୁ। ଦେଖନ୍ତୁ ଜାକୁବଙ୍କର ବିଶ୍ୱାସ। ସେଠାରେ ଆତ୍ମିକ ଜୀବନର ଶୀର୍ଷରେ ପହଞ୍ଚି ଯାଇଛନ୍ତି। ସେଠାରେ ନିଜର ଗତ ଜୀବନର ସମସ୍ତ କାର୍ଯ୍ୟକଳାପକୁ ସ୍ମରଣ କରି ନିଜକୁ ଉନ୍ନତ କରୁନାହାନ୍ତି କି ଗର୍ବିତ ହେଉନାହାନ୍ତି, ବରଞ୍ଚ ସେ ଈଶ୍ୱରଙ୍କର ଉଦ୍ଧାରର କାର୍ଯ୍ୟକୁ ସ୍ମରଣ କରି ତାହାଙ୍କର ଗୌରବ କରୁଛନ୍ତି ଓ ତାହାଙ୍କୁ ଉଚ୍ଚୀକୃତ କରୁଅଛନ୍ତି ଓ ସେଥିସହିତ ସେ ନିଜର ନାତି ଦୁଇ ଜଣଙ୍କୁ ଆଶୀର୍ବାଦ କରୁଅଛନ୍ତି। ସେମାନେ ଯେପରି ସେହି ପ୍ରଭୁଙ୍କର ଆଶୀର୍ବାଦ ନେଇ ବର୍ଦ୍ଧିଷ୍ଣୁ ହୁଅନ୍ତି ଓ ଈଶ୍ୱରଙ୍କର ଗୌରବ ରକ୍ଷା କରନ୍ତି ଓ ତାହାଙ୍କର ସାକ୍ଷୀ ହୁଅନ୍ତି, ଏହା ତାହାଙ୍କର ଶେଷ ଇଚ୍ଛା। କିନ୍ତୁ ଲକ୍ଷ୍ୟ କରନ୍ତୁ ଜୋସେଫ କ'ଣ କରୁଛନ୍ତି। 17 18 ପଦରେ ଲେଖା ଅଛି, ଯେତେବେଳେ ଇଫ୍ରାଇମ୍ର ମସ୍ତକରେ ପିତାଙ୍କର ଦକ୍ଷିଣ ହସ୍ତ ଦେଖି ଜୋସେଫ ଅସନ୍ତୁଷ୍ଟ ହେଲେ, ଏହେତୁ ଇଫ୍ରାଇମ୍ର ମସ୍ତକରୁ ମନସୀର ମସ୍ତକରେ ତାହା ସ୍ଥାପନ କରିବାକୁ ପିତାଙ୍କର ହସ୍ତ ଉଠାଇ କହିଲେ, ପିତ, ଏପରି ନୁହେଁ, ଏହି ଜଣ ଜ୍ୟେଷ୍ଠ, ଏହାର ମସ୍ତକରେ ଦକ୍ଷିଣ ହସ୍ତ ଦିଅ। ଦେଖନ୍ତୁ, ଜୋସେଫଙ୍କର ଚିନ୍ତାଧାରା ଜାକୁବଙ୍କର ଚିନ୍ତାଧାରାଠାରୁ ଭିନ୍ନ ହେଉଛି। ମାତ୍ର ଜାକୁବ ଯାହା କରିଛନ୍ତି ତାହା ବିବେଚନା ପୂର୍ବକ ତାହା କରିଛନ୍ତି, ଯେହେତୁ ଈଶ୍ୱର ତାହା ଜାକୁବଙ୍କ ଦ୍ୱାରା ଜଣାଇ ଦେବାକୁ ଚାହାନ୍ତି ଓ ସଫଳ କରିବାକୁ ଚାହାନ୍ତି। ତେବେ ଜୋସେଫ ଏପରି କରିବା ଦ୍ୱାରା ଜାକୁବଙ୍କର ପ୍ରତିକ୍ରିୟା ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। 19 ପଦରେ ଲେଖା ଅଛି, ମାତ୍ର ତାଙ୍କର ପିତା ଅସମତ ହୋଇ କହିଲେ, ହେ ପୁତ୍ର, ତାହା ମୁଁ ଜାଣେ, ସେ ମଧ୍ୟ ଏକ ଗୋଷ୍ଠୀ ହେବ ଓ ସେ ମଧ୍ୟ ମହାନ ହେବ। ମାତ୍ର ତାହାର କନିଷ୍ଠ ଭ୍ରାତା ତାହାଠାରୁ ଅଧିକ ମହାନ ହେବ ଓ ତାହାର ବଂଶ ବହୁ ଗୋଷ୍ଠୀକ ହେବେ। ଏହି ଅଂଶରେ ଜାକୁବ ଜୋସେଫଙ୍କୁ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ମନସୀ ମଧ୍ୟ ଏକ ଗୋଷ୍ଠୀ ହେବ ଓ ସେ ମଧ୍ୟ ମହାନ ହେବ, ମାତ୍ର ତାହାର କନିଷ୍ଠ ଭ୍ରାତା ଇଫ୍ରହିମ୍ ତାହାଠାରୁ ଅଧିକ ମହାନ ହେବ ଓ ତାହାର ବଂଶ ବହୁ ଗୋଷ୍ଠୀକ ହେବେ। ଏଠାରେ ଯେଉଁ ପ୍ରକାଶ କରାଯାଏ ଯେ ତାହାର ବଂଶ ବହୁ ଗୋଷ୍ଠୀକ ହେବେ, ତାହା ଏକ ଆଲୋଚନାର ବିଷୟ ଓ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଇଫ୍ରହିମ୍ ଗୋଷ୍ଠୀ ବିଷୟ ନେଇ ପ୍ରକାଶ କରାଯାଏ। ଆଉ ଜୋସେଫଙ୍କୁ ତାହା ମାନି ନେବାକୁ ପଡ଼ିଥିଲା, ଯେହେତୁ ସେ ବୃଦ୍ଧ ହୋଇନଥିଲେ, ମାତ୍ର ତାଙ୍କର ପିତା ତାହାଙ୍କଠାରୁ ବୃଦ୍ଧ ଓ ଅଭିଜ୍ଞ ଥିଲେ। ଦେଖିବାକୁ ଗଲେ ଜୋସେଫ ମଧ୍ୟ ତାଙ୍କର ଭାଇମାନଙ୍କ ମଧ୍ୟରେ ସାନ ଥିଲେ, ତଥାପି ତାହାଙ୍କର ଦୁଇ ପୁତ୍ର ଉପରେ ଜାକୁବ ଆଶୀର୍ବାଦ କଲେ। ଏହାପରେ 20 ଓ 21 ପଦରେ ଲେଖା ଅଛି, ସେହିଦିନ ସେ ସେମାନଙ୍କୁ ଆଶୀର୍ବାଦ କରି କହିଲେ, ଇସ୍ରାଏଲ ବଂଶ ଆଶୀର୍ବାଦ କରିବା ସମୟରେ ତୁମମାନଙ୍କର ନାମ ଧରି କହିବେ, ପରମେଶ୍ୱର ତୁମକୁ ଇଫ୍ରାଇମ୍ ଓ ମନସୀ ତୁଲ୍ୟ କରନ୍ତୁ। ଏହି ପ୍ରକାରେ ସେ ମନସୀଠାରୁ ଇଫ୍ରାଇମ୍କୁ ଅଗ୍ରଗଣ୍ୟ କଲେ। ଆଉ ଇସ୍ରାଏଲ ଜୋସେଫଙ୍କୁ କହିଲେ, ଦେଖ, ମୁଁ ମରୁଅଛି, ମାତ୍ର ପରମେଶ୍ୱର ତୁମମାନଙ୍କ ସଙ୍ଗରେ ଥିବେ ଓ ତୁମମାନଙ୍କୁ ପୁନର୍ବାର ପୈତୃକ ଦେଶକୁ ନେଇଯିବେ। ଲକ୍ଷ୍ୟ କରନ୍ତୁ ଜାକୁବଙ୍କର ବିଶ୍ୱାସ। ସେ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି ଓ ତାଙ୍କର ପ୍ରତିଜ୍ଞାରେ ସମ୍ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରୁଅଛନ୍ତି। ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଯେ ସେ ସଫଳ କରିବାକୁ ଯାଉଅଛନ୍ତି ତାହା ସେ ବିଶ୍ୱାସ କରନ୍ତି। ତେଣୁକରି ସେ ଜୋସେଫଙ୍କୁ ଓ ତାଙ୍କର ନାତିମାନଙ୍କୁ ଏହା ସ୍ପଷ୍ଟ ଜଣାଇ ଦିଅନ୍ତି। ଏହାପରେ 22 ପଦରେ ଲେଖା ଅଛି, ମୁଁ ଆପଣା ଖଡ଼ଗ ଓ ଧନୁ ଦ୍ୱାରା ଇମୋରିୟମାନଙ୍କ ହସ୍ତରୁ ଯେଉଁ ଅଂଶ ପାଇଅଛି, ତୁମ୍ଭ ଭ୍ରାତୃଗଣ ଅପେକ୍ଷା ସେହି ଅଧିକ ଅଂଶ ତୁମ୍ଭକୁ ଦେଲି। ଏହାର ଅର୍ଥ ହେଉଛି ଜୋସେଫ ତାଙ୍କର ସେହି ଦୁଇ ପୁତ୍ରଙ୍କ ମାଧ୍ୟମରେ ଅନ୍ୟ ସମସ୍ତ ଭାଇମାନଙ୍କ ଅପେକ୍ଷା ଅଧିକ ଅଧିକାର ପାଇଲେ। ଯଦି ଆମେ ଯୋହନ ଲିଖିତ ସୁସମାଚାରର 4 ପର୍ବର 5 ପଦକୁ ଅଧ୍ୟୟନ କରିବା, ତାହେଲେ ଜାଣିପାରିବା ଯେ ଏହା ଜୋସେଫଙ୍କ ପ୍ରତି ଜାକୁବଙ୍କର ଏକ ବ୍ୟକ୍ତିଗତ ଦାନ ଥିଲା। ଏହି ସ୍ଥାନ ସୁଖାର ନାମକ ଶମିରୋଣୀୟମାନଙ୍କ ନଗରର ନିକଟବର୍ତ୍ତୀ ଏକ ଅଞ୍ଚଳ ଥିଲା, ଯେଉଁ ସ୍ଥାନରେ କି ଜୋସେଫ କବର ପାଇଥିଲେ। ତେବେ ଜାକୁବ ଜୋସେଫଙ୍କୁ ଏହି ଅଞ୍ଚଳ ଦେବାର କାରଣ ଏହି ଯେ ଜୋସେଫଙ୍କର ଦୁଇ ପୁତ୍ର ଦୁଇ ଗୋଷ୍ଠୀରେ ପରିଣତ ହେବାରୁ ସେମାନେ ଅଧିକ ଅଞ୍ଚଳ ଆବଶ୍ୟକ କରୁଥିଲେ। ତେଣୁକରି ଜାକୁବ ତାହା ଜାଣିପାରି ଜୋସେଫଙ୍କୁ ତାହା ଦାନ ଆକାରରେ ଦେଇଥିଲେ। ତେବେ ଏହି ଅଞ୍ଚଳ ବର୍ତ୍ତମାନ ସମୟରେ ମଧ୍ୟ ଏକ ବିବାଦୀୟ ସ୍ଥାନ ହୋଇ ରହିଅଛି ଏବଂ ଏହି ସ୍ଥାନରେ ବର୍ତ୍ତମାନର ଇସ୍ରାଏଲ ପଶ୍ଚିମ ସୀମାନ୍ତ ସ୍ଥିର କରିବାକୁ ଚାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହି ପର୍ବରେ ଆମେ ଜାକୁବଙ୍କର ଈଶ୍ୱରଙ୍କଠାରେ ଏକ ଦୃଢ଼ ବିଶ୍ୱାସ ସ୍ଥାପନ କରିବାର ମନୋଭାବକୁ ଦେଖିବାକୁ ପାରୁଛୁ। ସେ ତାଙ୍କର ଯୌବନ ଅବସ୍ଥାରେ ଈଶ୍ୱରଙ୍କଠାରେ ଯେତେ ଦୂର ବିଶ୍ୱାସରେ ଦୃଢ଼ ନଥିଲେ, ମାତ୍ର ତାଙ୍କର ବୃଦ୍ଧାବସ୍ଥାରେ, ବିଶେଷ କରି ତାଙ୍କର ମିଶ୍ର ଦେଶରେ ବାସ କରିବାର ଶେଷ 17 ବର୍ଷରେ ସେ ଈଶ୍ୱରଙ୍କ ଉପରେ ଅଧିକ ବିଶ୍ୱାସ ସ୍ଥାପନ କରିଥିଲେ ଓ ତାହାଙ୍କର ପ୍ରତିଜ୍ଞା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରି ଈଶ୍ୱରଙ୍କୁ ଗୌରବ ଦେଇ ତାହାଙ୍କର ସାକ୍ଷୀ ହୋଇଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆମ ଜୀବନରୁ ଦୃଢ଼ ବିଶ୍ୱାସ ଚାହାନ୍ତି, କାରଣ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ ବୋଲି ଏବ୍ରୀ 11 ପର୍ବର 6 ପଦରେ ଲେଖା ଅଛି। ତେଣୁ ଆସୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେଉ ଓ ତାହାଙ୍କର ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେଉ। କାରଣ ଖ୍ରୀଷ୍ଟଙ୍କ ଦେଇ ନଗଲେ ଆମେ ଈଶ୍ୱରଙ୍କର ସନ୍ଧାନ ପାଇପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ଆଜି ଯଦି ଆମେ ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହୁଁ, ତାହେଲେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ଓ ତାହାଙ୍କ ବାକ୍ୟରେ ବିଶ୍ୱାସ କରିବାକୁ ହେବ। ତେବେ ଏହିଠାରେ ଆମେ 48 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲେ, ମାତ୍ର ଏହାପରେ ଆମେ 49 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 49 ପର୍ବରେ ଆମେ ଜାକୁବ ତାଙ୍କ ମୃତ୍ୟୁ ପୂର୍ବରୁ ଯେଉଁ ଆଶୀର୍ବାଦ ଓ ଭାବବାଣୀ ପ୍ରଦାନ କରିଥିଲେ ତାହା ଦେଖିବା ଓ ତାହାଙ୍କର ମୃତ୍ୟୁ ପୂର୍ବରୁ ଶେଷ କଥା କ'ଣ ଥିଲା ତାହା ଦେଖିବା। 48 ପର୍ବରେ ଆମେ ଦେଖିଥିଲୁ ଯେ ଜାକୁବ ତାଙ୍କର ମୃତ୍ୟୁ ଶଯ୍ୟାରୁ ଉଠି ତାଙ୍କର ପ୍ରିୟପୁତ୍ର ଜୋସେଫଙ୍କର ଦୁଇ ପୁତ୍ରଙ୍କୁ ଅର୍ଥାତ୍ ମନସୀ ଓ ଇଫ୍ରାଇମ୍କୁ ଆଶୀର୍ବାଦ କରିଥିଲେ। ମାତ୍ର ଏହାପରେ ଜାକୁବଙ୍କର ଅବଶିଷ୍ଟ ପୁତ୍ରମାନେ ମଧ୍ୟ ଆସିଲେ ଓ ସେମାନେ ମଧ୍ୟ ଜାକୁବଙ୍କଠାରୁ କିଛି ଆଶୀର୍ବାଦ ଅପେକ୍ଷା କରୁଥିଲେ। ତେଣୁକରି ବର୍ତ୍ତମାନ ଜାକୁବଙ୍କର ସେହି ଶଯ୍ୟାର ଚତୁଃପାର୍ଶ୍ୱରେ ତାହାଙ୍କର 12 ପୁତ୍ର ଉପସ୍ଥିତ ଓ ସେମାନେ ଜାକୁବଙ୍କର ସେହି ଶେଷ କଥାକୁ ଶୁଣିବା ପାଇଁ ଅପେକ୍ଷା କରି ରହିଅଛନ୍ତି। ସେମାନେ ତାହାଙ୍କର ସେହି ବିଦାୟକାଳୀନ ସମ୍ବାଦକୁ ଶୁଣିବା ନିମନ୍ତେ ଚାହିଁ ରହିଛନ୍ତି। କାରଣ ସାଧାରଣତଃ ଯେଉଁମାନେ ମୃତ୍ୟୁଶଯ୍ୟାରେ ଥାଆନ୍ତି, ସେମାନଙ୍କ ମୁଖରୁ ଶେଷ କଥା ଶୁଣିବା ନିମନ୍ତେ ସମସ୍ତେ ଚାହିଁ ରହିଥାନ୍ତି। କାରଣ ମନୁଷ୍ୟ ତାର ମୃତ୍ୟୁଶଯ୍ୟାରେ ଥାଇ ଯାହା କହିଥାଏ ତାହାର ସେହି କଥା ସତ୍ୟ ହୋଇଥାଏ ଓ ଲୋକେ ସେହି କଥା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି, କାରଣ ସେ ସବୁ କଥା ସତ କହିଥାଏ।
ତେବେ ଜାକୁବଙ୍କ ପୁତ୍ରମାନଙ୍କ ନିମନ୍ତେ ସେହି ସମସ୍ତ କଥା ଏକ ଭାବବାଣୀ ସ୍ୱରୂପ ଥିଲା। ଏହା ପ୍ରକାଶ କରେ ଯେ ଜାକୁବଙ୍କର ଏହି 12 ପୁତ୍ର ଯେତେବେଳେ 12 ଗୋଷ୍ଠୀରେ ପରିଣତ ହେବେ, ସେତେବେଳେ ସେମାନଙ୍କ ପ୍ରତି କ'ଣ ଘଟିବ। ତେବେ ଯାହା ଭାବବାଣୀ ସ୍ୱରୂପ ଥିଲା, ତାହା ବର୍ତ୍ତମାନ ଐତିହାସିକ ଘଟଣାରେ ପରିଣତ ହୋଇଅଛି। ବାସ୍ତବରେ ଏହି ଘଟଣାରେ ମଧ୍ୟ ଜାକୁବଙ୍କର ଈଶ୍ୱରଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ ଥିଲା, ତାହା ପ୍ରକଟିତ ହୁଏ। ସେ ତାହାଙ୍କର ସେହି ପୁତ୍ରମାନଙ୍କୁ କହନ୍ତି, ତୁମେମାନେ 12 ଗୋଷ୍ଠୀରେ ପରିଣତ ହେବ ଓ ତୁମେମାନେ ସେହି କିଣାନ ଦେଶକୁ ଫେରିଯିବ ଓ ସେଠାରେ ବସବାସ କରିବ। ପ୍ରକୃତରେ ଜାକୁବଙ୍କର କେତେ ବିଶ୍ୱାସ ଥିଲା ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ। ଆପଣ ଦେଖନ୍ତୁ, ସେମାନେ ବର୍ତ୍ତମାନ ମିଶର ଦେଶରେ ବସବାସ କରୁଅଛନ୍ତି ଓ ସେହି କିଣାନୀୟମାନେ ସେହି କିଣାନ ଦେଶରେ ବସବାସ କରୁଅଛନ୍ତି। ମାତ୍ର ଜାକୁବ କହନ୍ତି, ତୁମେମାନେ ସେହି କିଣାନ ଦେଶକୁ ଫେରିଯିବ ଓ ସେଠାରେ ବସବାସ କରିବ। ଆଉ ବାସ୍ତବରେ ତାହା ହିଁ ଘଟିଲା। ତେବେ ସେହି ସମସ୍ତ ଆମେ ପରବର୍ତ୍ତୀ ପୁସ୍ତକରେ ଦେଖିବାକୁ ଯିବା, କିନ୍ତୁ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରନ୍ତୁ, ଜାକୁବଙ୍କର ପୁତ୍ରମାନେ ତାଙ୍କର ମୃତ୍ୟୁ ଶଯ୍ୟାର ଚତୁଃପାର୍ଶ୍ୱରେ ଅଛନ୍ତି ଓ ଜାକୁବ ସେମାନଙ୍କୁ ତାଙ୍କର ଅନ୍ତିମ ସମ୍ବାଦ ଦେବାକୁ ଯାଉଛନ୍ତି। 49 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ଜାକୁବ ଆପଣା ପୁତ୍ରମାନଙ୍କୁ ଡାକି କହିଲେ, ତୁମେମାନେ ଏକତ୍ର ହୁଅ, ଶେଷ କାଳରେ ତୁମମାନଙ୍କ ପ୍ରତି ଯାହା ଘଟିବ ତାହା ତୁମମାନଙ୍କୁ କହୁଅଛି। ଏହି ଅଂଶରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ଜାକୁବ ଭାବବାଣୀ ଆକାରରେ ପ୍ରକାଶ କରନ୍ତି। ଜାକୁବ କହନ୍ତି, ଶେଷ କାଳରେ ତୁମମାନଙ୍କ ପ୍ରତି ଯାହା ଘଟିବ ତାହା ତୁମମାନଙ୍କୁ କହୁଅଛି। ଏଠାରେ ଆପଣ ଏକ ଶବ୍ଦ ପ୍ରୟୋଗ କରାଯାଇଥିବାର ଲକ୍ଷ୍ୟ କରିବେ, ତାହା ହେଉଛି ଶେଷ କାଳରେ। ତେବେ ଏହି ଶବ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ରହିଅଛି, କାରଣ ଶେଷ କାଳରେ ଇସ୍ରାଏଲ ବଂଶ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ତାହା ଜାକୁବ ଭାବବାଣୀ ଆକାରରେ ପ୍ରକାଶ କରିବାକୁ ଯାଉଅଛନ୍ତି। ତେବେ ଏହି ଇସ୍ରାଏଲ ଜାତିର ଶେଷ କାଳ ଓ ଖ୍ରୀଷ୍ଟୀୟ ମଣ୍ଡଳୀର ଶେଷ କାଳ ମଧ୍ୟରେ ଏକ ଭିନ୍ନତା ରହିଅଛି। କିନ୍ତୁ ଏହି ଶେଷ କାଳ ସମୟକୁ ନେଇ ନୁହେଁ, ମାତ୍ର ଘଟଣାକୁ ନେଇ ଶେଷ କାଳ, ଅର୍ଥାତ୍ ଯେଉଁ ସମୟରେ ତାହା ସବୁ ସଫଳ ହେବ ତାହାକୁ ଶେଷ କାଳ ବୋଲି ଧରାଯାଏ। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ଆମେ ଶେଷ କାଳ ମଧ୍ୟରେ ଅଛୁ, ଯେହେତୁ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସମସ୍ତ ବିଷୟ ଘଟୁଅଛି ଓ ଘଟିବାକୁ ଯାଉଅଛି। ତାଛଡ଼ା ଜାକୁବ ଯାହା ତାହାଙ୍କର ପୁତ୍ରମାନଙ୍କୁ ପ୍ରକାଶ କରିଥିଲେ ତାହା ସେମାନଙ୍କ ଜୀବନରେ କେତେକାଂଶରେ ସଫଳ ହୋଇଯାଇଛି ଓ ଅନେକ ବିଷୟ ସଫଳ ହେବାକୁ ଅଛି। ତେବେ ଜାକୁବ ସେମାନଙ୍କୁ କ'ଣ ଭାବବାଣୀ ଆକାରରେ ପ୍ରକାଶ କଲେ ଓ ତାହା କିପରି ସଫଳ ହୋଇଅଛି ଓ ହେବାକୁ ଯାଉଅଛି ତାହା ଆମେ ଲକ୍ଷ୍ୟ କରିବା ପାଇଁ ଯିବା। ତେବେ ଲକ୍ଷ୍ୟ କରିବାର ବିଷୟ ହେଉଛି, ପିତାଙ୍କର ଶଯ୍ୟାର ଚତୁଃପାର୍ଶ୍ୱରେ ତାଙ୍କର ପୁତ୍ରମାନେ ଉପସ୍ଥିତ ଅଛନ୍ତି ଓ ସେ ସେମାନଙ୍କୁ ସେହି ଶେଷ କାଳରେ ଯାହା ଯାହା ଘଟିବାକୁ ଯାଉଅଛି ସେହିସବୁ ଭାବବାଣୀ ଆକାରରେ ପୂର୍ବରୁ ପ୍ରକାଶ କରୁଅଛନ୍ତି। ଦେଖନ୍ତୁ, 49 ପର୍ବର 2 ପଦରେ ଲେଖା ଅଛି, ହେ ଜାକୁବର ପୁତ୍ରଗଣ, ଏକତ୍ର ହୋଇ ଶୁଣ ଓ ତୁମମାନଙ୍କ ପିତା ଇସ୍ରାଏଲର ବାକ୍ୟ ଶୁଣ। ଏଠାରେ ଜାକୁବ ନିଜକୁ ଇସ୍ରାଏଲ ବୋଲି ପ୍ରକାଶ କରୁଅଛନ୍ତି। ସେ ଆଉ ନିଜକୁ ଜାକୁବ ବୋଲି ପ୍ରକାଶ କରିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ତାହାଙ୍କଠାରେ ଜାକୁବଙ୍କର ସେହି ପୁରାତନ ସ୍ୱଭାବ ଆଉ ନାହିଁ, ମାତ୍ର ନୂତନ ସ୍ୱଭାବ ସ୍ଥାନ ପାଇଅଛି। ସେ ବର୍ତ୍ତମାନ ବିଶ୍ୱାସର ଯୋଦ୍ଧା ଅଟନ୍ତି। ସେ ବର୍ତ୍ତମାନ ଇସ୍ରାଏଲ ନାମରେ ନାମିତ ଓ ସେ ସେହି ନାମକୁ ନିଜ ମୁଖରେ ଉଚ୍ଚାରଣ କରନ୍ତି। ଏହାର ଅର୍ଥ ସେ ବିଶ୍ୱାସରେ ଈଶ୍ୱରଙ୍କୁ ଗ୍ରହଣ କରିଅଛନ୍ତି ଓ ଈଶ୍ୱରଙ୍କ ବାକ୍ୟକୁ ମାନି ନେଇଛନ୍ତି। ତେଣୁ ସେ ଯେତେବେଳେ କହନ୍ତି ଇସ୍ରାଏଲର ବାକ୍ୟ ଶୁଣ ବୋଲି, ଏହାର ଅର୍ଥ ସେ ସେମାନଙ୍କୁ କହନ୍ତି ଯେ ତୁମେମାନେ ଆଉ ଜାକୁବଙ୍କର ବାକ୍ୟ ନୁହେଁ, ମାତ୍ର ଇସ୍ରାଏଲର ବାକ୍ୟ ଶୁଣ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଶୁଣ। କାରଣ ଯାହା ଯାହା ତୁମମାନଙ୍କ ନିମନ୍ତେ ଘଟିବାକୁ ଯାଉଅଛି ତାହା ଈଶ୍ୱର ପ୍ରକାଶ କରିବାକୁ ଯାଉଅଛନ୍ତି। ତାହା କେବଳ ଇସ୍ରାଏଲ ବଂଶ ପ୍ରତି ନୁହେଁ, ମାତ୍ର ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀ ପ୍ରତି ମଧ୍ୟ ଘଟିବାକୁ ଯାଉଅଛି। ତେଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତୁମମାନେ ମନ ଦେଇ ଶୁଣ, କାରଣ ଏହା ତୁମ ସମସ୍ତଙ୍କ ନିମନ୍ତେ ଘଟିବାକୁ ଯାଉଅଛି। 3 ଓ 4 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଜାକୁବ ପ୍ରଥମେ ତାଙ୍କର ଜ୍ୟେଷ୍ଠ ପୁତ୍ର ରୁବେନ ବିଷୟ ନେଇ ପ୍ରକାଶ କରନ୍ତି, କାରଣ ରୁବେନ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର। ତେଣୁ ସେ କହନ୍ତି, ରୁବେନ, ତୁମେ ଠିକ୍ ମୋ ପରି, କାରଣ ତୁମେ ମୋହର ବଳ ଓ ମୋ ଶକ୍ତିର ପ୍ରଥମ ଫଳ, ପୁଣି ମହିମାରେ ଓ ପରାକ୍ରମରେ ପ୍ରଧାନ। ମାତ୍ର ତୁମ୍ଭେ ଉଚ୍ଛଳିତ ଜଳତୁଲ୍ୟ, ଅର୍ଥାତ୍ ତୁମ୍ଭେ ଅସ୍ଥିର ଜଳତୁଲ୍ୟ। ଏହା ଜାକୁବଙ୍କର ଅତୀତ ଜୀବନକୁ ପ୍ରକାଶ କରେ ଓ ଏହା ମଧ୍ୟ ଜାକୁବଙ୍କର ଜ୍ୟେଷ୍ଠ ପୁତ୍ର ଜୀବନ ସହିତ ସତ୍ୟ। ଏହାପରେ ସେ କହନ୍ତି, ତୁମ୍ଭର ପ୍ରଧାନତା ରହିବ ନାହିଁ। ପ୍ରକୃତରେ ରୁବେନ ତାହାଙ୍କର ପ୍ରଧାନତାକୁ ରକ୍ଷା କରିପାରିନଥିଲେ। ସେ ଜୀବନରେ ଅଗ୍ରସର ହୋଇପାରିନଥିଲେ। ସେ ତାହାଙ୍କ ଜୀବନରେ ସଫଳତା ଲାଭ କରିପାରିନଥିଲେ କି ବିଜୟ ହାସଲ କରିପାରିନଥିଲେ। ସେ ଯେତିକିରେ ଥିଲେ ସେତିକିରେ ରହିଲେ, ମାତ୍ର ଜୀବନରେ ଉନ୍ନତି କରିପାରିଲେ ନାହିଁ। ଆଜି ମଧ୍ୟ ଠିକ୍ ଅନେକ ଲୋକ ସେହିପରି ଅଛନ୍ତି। ସେମାନେ ଯେତିକିରେ ଥାଆନ୍ତି ବା ଯାହା କିଛି କରନ୍ତି ତହିଁରେ ଆତ୍ମସନ୍ତୋଷ ଲାଭ କରନ୍ତି, ମାତ୍ର ଅଧିକ କିଛି କରିବା ନିମନ୍ତେ ପଦକ୍ଷେପ ନିଅନ୍ତି ନାହିଁ। ସେମାନେ ଜୀବନରେ ଅଧିକରୁ ଅଧିକ ଅଗ୍ରସର ହେବାକୁ ଚାହାନ୍ତି ନାହିଁ କି ଈଶ୍ୱରଙ୍କ ନିମନ୍ତେ ଅଧିକ କିଛି ସାଧନ କରିବାକୁ ଚାହାନ୍ତି ନାହିଁ। ଏହାପରେ ଆମେ ଦେଖୁଛୁ ଯେ ଜାକୁବ ରୁବେନ ବିଷୟ ନେଇ ଯେଉଁ ଏକ ଜଘନ୍ୟ ବିଷୟ ପ୍ରକାଶ କରନ୍ତି, ତାହା ପ୍ରକୃତିରେ ଦୁଃଖର ବିଷୟ। ତେବେ ସେହିସବୁ କିପରି ଘଟିଲା, ସେହି ବିଷୟ ନେଇ ମୁଁ ଅଧିକ କିଛି ଆଲୋଚନା କରିବାକୁ ଯାଉନାହିଁ, କାରଣ ତହିଁର କାରଣ ନେଇ ବାଇବଲ କିଛି ପ୍ରକାଶ କରେ ନାହିଁ। ତେବେ ଏତିକି ଜାଣି ରଖନ୍ତୁ ଯେ ତାହା ଜୀବନରେ ଅଧପତନ ଘଟିବାର କାରଣ ହେଲା ସେ ଆପଣା ପିତୃଶଯ୍ୟାକୁ ଗମନ କଲା ଓ ତାହା ଅଶୁଚି କଲା। ଏହା ହିଁ ଥିଲା ଜଘନ୍ୟ ପାପ। ତେବେ ଈଶ୍ୱର ସେହି ସମସ୍ତ ବିଷୟ ନେଇ ପରିଷ୍କାର ଭାବେ ନ ଜଣାଇବାର କାରଣ ହେଉଛି ଯେ ସେ ଚାହାନ୍ତି ନାହିଁ ଆମେ ଯେପରି ସେହିସବୁ ପାପ ପ୍ରତି ଆକୃଷ୍ଟ ହେଉ। କିନ୍ତୁ ତଥାପି ଆମେ ବିଭିନ୍ନ ପ୍ରକାର ଉପାୟରେ ଜାଣିବାକୁ ପାରୁଛୁ ଯେ ସେହିସବୁ କିପରି ଘଟୁଅଛି। କିନ୍ତୁ ଈଶ୍ୱର ଚାହାନ୍ତି ନାହିଁ ଆମେ ସେହି ସମସ୍ତ ବିଷୟ ଜାଣିବା ନିମନ୍ତେ ତହିଁ ପ୍ରତି ଆକୃଷ୍ଟ ହେଉ ବା ଯେଉଁମାନେ ଏହିପରି ପାପ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ସହ ସାମିଲ ହେଉ ବା ସେହିପରି ପାପ କରୁ। ମାତ୍ର ଆମେ ଯାହା ଯାହା ଜାଣିବା ଆବଶ୍ୟକ ତାହା ସେ ତାଙ୍କର ବାକ୍ୟ ମାଧ୍ୟମରେ ପ୍ରକାଶ କରିଅଛନ୍ତି। କିନ୍ତୁ ଆମେ ଯଦି ତାହାଠାରୁ ଅଧିକ କିଛି ଜାଣିବା ନିମନ୍ତେ ଆମର ନିଜର ବୁଦ୍ଧି ବା କୌଶଳ ବା କାଳ୍ପନିକ ଚିନ୍ତାଧାରା ବ୍ୟବହାର କରୁ, ତାହେଲେ ଆମେ କେବଳ ଅଧିକରୁ ଅଧିକ ପାପ କରିବାକୁ ଆଗେଇବା ଓ ପାପରେ ପତିତ ହେବା। ଏହାପରେ 5 ପଦରେ ଆମେ ଦେଖୁ ଯେ ଜାକୁବ ଆଉ ଦୁଇ ପୁତ୍ରଙ୍କ ବିଷୟ ନେଇ ପ୍ରକାଶ କରନ୍ତି, ସିମିଓନ ଓ ଲେବି। ଏ ଦୁଇ ଜଣ ପୁରାପୁରି ଦୁଇ ଭାଇ ଥିଲେ ଓ ଲେୟାର ପୁତ୍ର ଥିଲେ। ଆପଣଙ୍କର ମନେଥିବ ଯେ ଜାକୁବ ଯେତେବେଳେ ସାଲେମରେ ଥିଲେ, ଯାହାକି ସିଖିମର ଏକ ନଗର ଥିଲା, ସେତେବେଳେ ଜାକୁବଙ୍କର କନ୍ୟା ଦୀଣାକୁ ସିଖିମ ଭ୍ରଷ୍ଟା କରିବାରୁ ଏହି ସିମିଓନ ଓ ଲେବି ଯାଇ ସେହି ନଗରବାସୀମାନଙ୍କୁ ଖଡ଼ଗରେ ନିପାତ କଲେ। ସେମାନେ ଜଣେ ଲୋକର ଅପରାଧ ଲାଗି ସମଗ୍ର ନଗରର ଅଧିବାସୀମାନଙ୍କୁ ହତ୍ୟା କଲେ, କିନ୍ତୁ ସେମାନେ ତାହା କରିବାର ଉଚିତ ନଥିଲା। ତେଣୁକରି ଜାକୁବ ଏଠାରେ ସେମାନଙ୍କୁ ସେମାନଙ୍କର ଅପରାଧ ସ୍ମରଣ କରାଇ ଦିଅନ୍ତି ଆଉ ସେ କହନ୍ତି, ସେମାନଙ୍କ ଖଡ଼ଗ ଦୌରାତ୍ମ୍ୟର ଅସ୍ତ୍ର। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହିପରି ଦୌରାତ୍ମ୍ୟର ଅସ୍ତ୍ର ଧାରଣ କରିଛୁ କି? କିନ୍ତୁ ଜାଣି ରଖୁ ଯେ ତହିଁର ପରିଣାମ ବଡ଼ ଭୟଙ୍କର। ଏହାପରେ 6 ଓ 7 ପଦରେ ଆମେ ଦେଖୁ ଯେ ଲେବିର ଜୀବନରେ ଈଶ୍ୱରଙ୍କର ଏକ ଚମତ୍କାର ଅନୁଗ୍ରହ। ହଁ, ଏହା ସତ୍ୟ ଯେ ସେମାନେ ଇସ୍ରାଏଲ ମଧ୍ୟରେ ଛିନ୍ନଭିନ୍ନ ହୋଇଥିଲେ, କିନ୍ତୁ ଏପରି ହେବାର କାରଣ ହେଉଛି ସେମାନେ ଯାଜକୀୟ ଗୋଷ୍ଠୀରେ ପରିଣତ ହୋଇଥିଲେ। ଏହା ଥିଲା ଈଶ୍ୱରଙ୍କ ଅସୀମ ଅନୁଗ୍ରହ, ଯାହାକି ଲେବି ପରି ନିଷ୍ଠୁର ବ୍ୟକ୍ତିକୁ ଯାଜକୀୟ ଗୋଷ୍ଠୀର ମସ୍ତକ ସ୍ୱରୂପ କରିଥିଲା। ଏହା ମଧ୍ୟ ଈଶ୍ୱରଙ୍କ ଅସୀମ ଅନୁଗ୍ରହ, ଯାହାକି ଆମମାନଙ୍କ ପରି ପାପୀମାନଙ୍କୁ ଯାଜକୀୟ ରାଜ୍ୟର ଅନ୍ତର୍ଭୁକ୍ତ କରିପାରିଛି। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଯାଜକ ସ୍ୱରୂପ ଅଟନ୍ତି, ଯେଉଁମାନେ କି ପୂର୍ବେ ନରଘାତକ, ମଦ୍ୟପ ଓ ବ୍ୟଭିଚାରୀ ଥିଲେ। ତେବେ ସେମାନେ କିପରି ଏହି ଯାଜକ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେଲେ? ତାହା କେବଳ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇଅଛୁ, ତାହେଲେ କେବଳ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ ବଳି ଦ୍ୱାରା। ତେବେ 8 ପଦରେ ଏହିପରି ଲେଖା ଅଛି, ହେ ଜିହୁଦା, ତୁମ୍ଭର ଭାଇମାନେ ତୁମ୍ଭକୁ ପ୍ରଶଂସା କରିବେ, ତୁମ୍ଭର ହସ୍ତ ତୁମ୍ଭ ଶତ୍ରୁଗଣର ଗଳା ଉପରେ ରହିବ, ତୁମ୍ଭର ପିତୃ ସନ୍ତାନମାନେ ତୁମ୍ଭକୁ ପ୍ରଣାମ କରିବେ। ଏଠାରେ ଜାକୁବ ଜିହୁଦା ବିଷୟ ନେଇ କହନ୍ତି, ତୁମ୍ଭର ପିତୃ ସନ୍ତାନମାନେ ତୁମ୍ଭକୁ ପ୍ରଣାମ କରିବେ। କାହିଁକି? ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜିହୁଦା ଗୋଷ୍ଠୀରୁ ଆସିଲେ ଏବଂ ଏହା ମଧ୍ୟ ସତ୍ୟ ଯେ ତାହାଙ୍କ ସମ୍ମୁଖରେ ସମସ୍ତେ ନତମସ୍ତକ ହେବେ। ଏହାପରେ 9 ପଦରେ ଲେଖା ଅଛି, ଜିହୁଦା ସିଂହ ଶାବକ, ହେ ପୁତ୍ର, ତୁମ୍ଭେ ମୃଗ ବିଦାରଣରୁ ଉଠି ଆସିଲ। ସେ ନଇଁ ପଡ଼ିଲା, ସେ ସିଂହ ଓ ସିଂହୀର ନ୍ୟାୟ ଶୟନ କଲା, କିଏ ତାହାକୁ ଉଠାଇବ? ଏହାପରେ ପବିତ୍ର ଧର୍ମଶାସ୍ତ୍ରର ଏକ ଚମତ୍କାର ଭାବବାଣୀ ପ୍ରକାଶିତ ହୋଇଥିବାର ଆମେ ଲକ୍ଷ୍ୟ କରୁଅଛୁ, ଯାହାକି 10 ପଦରେ ଲେଖା ଅଛି, ଶିଲୋର ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଜିହୁଦାଠାରୁ ରାଜଦଣ୍ଡ ଓ ତାହାର ଚରଣଦ୍ୱୟ ମଧ୍ୟରୁ ବିଚାରକର୍ତ୍ତାର ଯଷ୍ଟି ଯିବ ନାହିଁ। ତାହାଙ୍କ ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ। ଏଠାରେ ଜାକୁବ ଜିହୁଦା ବିଷୟ ନେଇ ଏକ ଚମତ୍କାର ଭାବବାଣୀ ପ୍ରକାଶ କରନ୍ତି। ଲେଖାଯାଏ, ଶିଲୋର ଆଗମନ ପର୍ଯ୍ୟନ୍ତ। ଏହାର ଅର୍ଥ ଶାସନକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ, କାରଣ ଶିଲୋ ହେଉଛନ୍ତି ଶାସନକର୍ତ୍ତା। ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଏହା ଏକ ଚମତ୍କାର ଭାବବାଣୀ। ତେବେ ଏଥିପୂର୍ବରୁ ଆମେ ଜାଣିଛୁ ଯେ ଜଣେ ନାରୀର ସନ୍ତାନ ବିଷୟରେ ଉଲ୍ଲେଖ କରାଯାଇଅଛି ଓ ତାହା ହେଉଛି ଖ୍ରୀଷ୍ଟଙ୍କ ବିଷୟ ନେଇ ପ୍ରଥମ ଭାବବାଣୀ, ଯାହାକି ଆଦି ପୁସ୍ତକ 3 ପର୍ବର 15 ପଦରେ ଆମେମାନେ ଲକ୍ଷ୍ୟ କରିବାକୁ ପାରୁ। ତେବେ ସେହି ନାରୀର ବଂଶ ମଧ୍ୟରୁ ଜଣେ ବ୍ୟକ୍ତି ଯିଏକି ସେହି ସର୍ପର ମସ୍ତକୁ ଚୂର୍ଣ୍ଣ କରିବେ, ସେ ହେଉଛନ୍ତି ଜଣେ ଯିଏକି ବିଜୟ ହାସଲ କରିବାକୁ ଯୋଗ୍ୟ ବିବେଚିତ। ଏହାପରେ ଆମେ ଦେଖୁ ଯେ ସେହି ସନ୍ତାନ ଅବ୍ରାହ୍ମଙ୍କ ପ୍ରତି, ଇସାହାକଙ୍କ ପ୍ରତି ଓ ଜାକୁବଙ୍କ ପ୍ରତି ପରିଷ୍କାର ଭାବେ ପରିଚିତ କରାଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ଏଠାରେ ଜିହୁଦାଙ୍କ ପ୍ରତି ମଧ୍ୟ ପରିଚିତ କରାଇ ଦିଆଯାଇଅଛି। ଆଉ ସେହି ଜିହୁଦାଙ୍କ ବଂଶ ମଧ୍ୟରୁ ସେ ଆସୁଅଛନ୍ତି।
ତା ଛଡ଼ା ଶିଲୋ ଶବ୍ଦର ଅର୍ଥ ହେଉଛି ବିଶ୍ରାମ ଓ ଶାନ୍ତିପୂର୍ଣ୍ଣ। ଖ୍ରୀଷ୍ଟ ହେଉଛନ୍ତି ଜଣେ ଯିଏକି ବିଶ୍ରାମ ଦେବେ ଓ ସେ ହିଁ କେବଳ ଜଣେ ଯିଏକି ବିଶ୍ରାମ ଆଣିଦେବେ। ତେଣୁକରି ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ ହିଁ ହେଉଛନ୍ତି ଶିଲୋ ଓ ସେହି ଶିଲୋ ଏହି ଜଗତକୁ ଆସିଥିଲେ। ତେବେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଶିଲୋ ନୁହନ୍ତି, ସେ ମଧ୍ୟ ଜଣେ ଯିଏକି ସେହି ରାଜଦଣ୍ଡ ହସ୍ତରେ ଧାରଣ କରିବେ। ଏହି ଜଗତର ରାଜଦଣ୍ଡ ସେହି କଣ୍ଟାବିଧ ହସ୍ତରେ ରହିବ ଓ ସେ ସେହି ରାଜଦଣ୍ଡ ଦ୍ୱାରା ଶାସନ କରିବେ, କାରଣ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ। ସେ ଯେତେବେଳେ ଆଗମନ କରିବେ, ସେତେବେଳେ ଏହି ଜଗତରେ ଶାନ୍ତି ପ୍ରତିଷ୍ଠିତ ହେବ, କାରଣ ସେ ଏହି ଜଗତରେ ତାହାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି। ଏଥିସହିତ ଏହି ପର୍ବର 24 ପଦର ଶେଷାଂଶରେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କଠାରୁ ପାଳକ ଓ ଶୈଳ ଆଗମନ କରିବେ। ତେଣୁକରି ଏହି ଶିଲୋ ମଧ୍ୟ ଜଣେ ପାଳକ ଓ ଶୈଳ। ଏହାପରେ ଗଣନା 24 ପର୍ବର 17 ପଦରେ ଆମେ ଦେଖିପାରିବା ଯେ ଏକ ତାରା ଭାବବାଣୀ ରୂପେ ପ୍ରକାଶିତ ହୋଇଅଛି। ତେଣୁ ଖ୍ରୀଷ୍ଟଙ୍କ ବିଷୟ ନେଇ ପ୍ରକାଶିତ ହୋଇଥିବା ଏହି ସମସ୍ତ ବିଷୟକୁ ଭଲ ଭାବେ ଚିନ୍ତା କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ସେ ହେଉଛନ୍ତି ସେହି ସନ୍ତାନ ଯାହାଙ୍କ ବିଷୟ ନେଇ ନାରୀ ପ୍ରତି ପ୍ରତିଜ୍ଞା କରାଯାଇଥିଲା ଓ ଅବ୍ରାହମ, ଇସାହାକ, ଜାକୁବ ଓ ଯିହୁଦାଙ୍କ ପ୍ରତି ମଧ୍ୟ ପ୍ରତିଜ୍ଞା କରାଯାଇଥିଲା। ସେ ହେଉଛନ୍ତି ଶିଲୋ ଯିଏକି ବିଶ୍ରାମ ଦିଅନ୍ତି। ସେ ହେଉଛନ୍ତି ରାଜା ଯିଏକି ରାଜଦଣ୍ଡ ହସ୍ତରେ ଧାରଣ କରନ୍ତି। ସେ ହେଉଛନ୍ତି ମେଷପାଳକ ଯିଏକି ଆପଣାର ଜୀବନ ଦେଇ ଆମମାନଙ୍କ ପରି ହଜା ମେଷମାନଙ୍କୁ ଉଦ୍ଧାର କରନ୍ତି। ଆଉ ସେ ହେଉଛନ୍ତି ପ୍ରଧାନ ମେଷପାଳକ ଯିଏକି ଦିନେ ଏହି ଜଗତକୁ ପୁନର୍ବାର ଆଗମନ କରିବେ। ତେଣୁ ପ୍ରଭୁ ପ୍ରତ୍ୟେକଙ୍କୁ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ।
ପ୍ରିୟ ବନ୍ଧୁ, ମୋର ଆଶା ଓ ବିଶ୍ୱାସ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଯାକୁବ ଯେ ଆଶୀର୍ବାଦର ପାତ୍ର ଥିଲେ, ତାଙ୍କର ଶେଷ ସମୟରେ ସେ ଆପଣା ପୁତ୍ରମାନଙ୍କୁ ପାଖକୁ ଡାକି ଆଶୀର୍ବାଦ କଲେ, ଯାହା ସେମାନଙ୍କର ଭବିଷ୍ୟତକୁ ନିର୍ଣ୍ଣୟ କଲା। ଈଶ୍ୱରଙ୍କର ଲୋକମାନଙ୍କର ବାକ୍ୟକୁ ଆମେ କେବେ ଗୁରୁତ୍ୱ ଦେଇଛୁ କି? ଯଦି ଗୁରୁତ୍ୱ ଦେବା ଏବଂ ତଦନୁସାରେ ସତର୍କ ହୋଇକି ଜୀବନଯାପନ କରିବା, ତେବେ ଆମ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦକୁ ଅନୁଭବ କରିପାରିବା। ଆପଣ କ'ଣ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଚାହାନ୍ତି? ତେବେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନାରେ ସେହି ପ୍ରଭୁଙ୍କର ନିକଟକୁ ଯିବା ଏବଂ ଆପଣଙ୍କର ଯଦି ଏହି କାର୍ଯ୍ୟକ୍ରମ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା, ଫୋନ୍ ନମ୍ବରଟାକୁ ଦୟାକରିକି ଟିପି ନିଅନ୍ତୁ ଶେଷ ହେବା ପୂର୍ବରୁ ଏବଂ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମର ଧନ୍ୟବାଦ କରୁଛୁ ଯେ ତୁମେ ଆମମାନଙ୍କର ଜୀବନକୁ ଆଶୀର୍ବାଦ ଯୁକ୍ତ କରିବାକୁ ଚାହିଁଥାଅ, ଯାହା ଯାକୁବ ଏବଂ ତାଙ୍କର ପୁତ୍ରମାନଙ୍କ ଜୀବନରେ କରିଥିଲ। ତୁମର ପ୍ରତିଜ୍ଞା ବାକ୍ୟ ତୁମେ ସ୍ମରଣ କରିଥାଅ ଏବଂ ତାହାକୁ ସଫଳ କରିଥାଅ। ଯେଉଁମାନେ ତୁମଠାରେ ନିଜକୁ ସମର୍ପଣ କରନ୍ତି, ସେମାନେ ତୁମଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ତୁମେ ଆମମାନଙ୍କର ଅତୀତକୁ କ୍ଷମା କରିଥାଅ, ବର୍ତ୍ତମାନକୁ ପରିଷ୍କାର କରିଥାଅ, ଭବିଷ୍ୟତକୁ ସୁରକ୍ଷିତ କରିଥାଅ। ତୁମେ ତ୍ରିକାଳରେ ଆମମାନଙ୍କୁ ସାହାଯ୍ୟ କରିବା ଈଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ କରୁଛୁ। ନିଜ ନିଜକୁ ସମର୍ପଣ କରୁଛୁ ପ୍ରଭୁ, ତୁମେ ଆମମାନଙ୍କର ପାପ ଦୋଷ ମାର୍ଜନା କରି ତୁମର ଇଚ୍ଛା ପଥରେ କଢ଼େଇ ନିଅ। ତୁମର ଆଶ୍ଚର୍ଯ୍ୟ ସଂକଳ୍ପ ସବୁକୁ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ବିଶ୍ୱକର୍ମା ଡିଗଲ ଓ ଦେବନ୍ତୀ ଡିଗଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 97772214।
15। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।